ଇଏ ହେଉଛି ମା ବିରଜାଙ୍କ ମନ୍ଦିର, ଯେଉଁଟାକି ଯାଜପୁର ଜିଲ୍ଲାରେ। ଆମେ ଯାଜପୁର ଜିଲ୍ଲା କ'ଣ ପାଇଁ ଆସିଛୁ, ଆପଣ କଣ୍ଟିନ୍ୟୁ ପୁରା ଭିଡ଼ିଓ ରୁହନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଘରଠୁ ମା ବିରଜାଙ୍କ ମନ୍ଦିର ପାଖାପାଖି ଡିଷ୍ଟାନ୍ସ 60ରୁ 62 କିଲୋମିଟର। ସମୟ ପାଖାପାଖି 9:30। ଆମେ ବର୍ତ୍ତମାନ ବାହାରିଲୁ ଯାଜପୁର ଜିଲ୍ଲା। ମୋ ସହିତ ଆସି ଅଛନ୍ତି ଜୟଦେବ, ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଡ଼ା ମାର୍କେଟରେ।
48 ହେଲା।
ହଁ, 11ଟା।
11ଟା ବେଳକୁ ଯାଇକି ବିରଜା ମନ୍ଦିରର ପ୍ରବେଶ।
ରାସ୍ତା ପୁରା ଜବରଦସ୍ତ ଥିଲା, ସେଥିପାଇଁ ଆମ ଗାଡ଼ି ମଧ୍ୟ ପୁରା ସାଏଁ ସାଏଁ ଚାଲୁଥାଏ। ପାଖାପାଖି ଆମେ 15 ମିନିଟ୍ ହେଲା ଟ୍ରାଭେଲିଂ କରୁଛୁ। ପାଖାପାଖି ଆମେ ରାଣୀତାଲ ରୁଟ୍ ପହଞ୍ଚି ଗଲୁଣି। ଇଏ ହେଉଛି କୁପାରୀ ରାଣୀତାଲ ରୁଟ୍। ଆପଣ ପୁରା ଭ୍ୟୁ ଦେଖାଉଛି, କଣ୍ଟିନ୍ୟୁ ପୁରା ଭିଡ଼ିଓ ରୁହନ୍ତୁ। ଠିକ୍ ଅଧଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ରାଣୀତାଲ ଗେଟ୍ ପାଖରେ। ବର୍ତ୍ତମାନ ରାଣୀତାଲ ଗେଟ୍ ପଡ଼ିସାରିଛି, ବର୍ତ୍ତମାନ ପାଇଁ ଖୋଲା ହେବ।
ଏଇଟା ଯାଉଛି।
ବର୍ତ୍ତମାନ ଟ୍ରେନ୍ ଜଷ୍ଟ ପାସ୍ ହେଇଗଲା।
ଆମେ ଆସୁ ଆସୁ।
ଗାଡ଼ି।
ଆରାମ ଚଲା, ଧୀରେ ଧୀରେ, ବେଶୀ ଜୋର ଦରକାର ନାହିଁ। ରାଣୀତାଲ କ୍ରସ୍ କଲା ପରେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ ଚରମ୍ପାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚରମ୍ପା ରୋଡ଼। ପାଖାପାଖି ଆମକୁ ଆହୁରି 40ରୁ 45 କିଲୋମିଟର ଯିବାକୁ ପଡ଼ିବ। ଯାହା ହଉ, ପାଖାପାଖି 40ରୁ 45 ମିନିଟ୍ ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଭଣ୍ଡାର ପୋଖରୀ। ଭଣ୍ଡାର ପୋଖରୀ ଦେଇକି ଆମକୁ ଯାଜପୁର ଯିବାକୁ ପଡ଼ିବ। ରାସ୍ତା ପୁରା ଜବରଦସ୍ତ ଅଛି, ଦେଖିପାରୁଥିବେ, ଚକାଚକ ପିଚ ରାସ୍ତା। କିଛି ବାଟ ଗଲା ପରେ ଭଣ୍ଡାର ପୋଖରୀ ଆମ ପଡ଼ିଗଲା କଂକ୍ରିଟ୍ ରାସ୍ତା। କିଛି ପିଚ ଥାଇ ମଧ୍ୟ କିଛି କଂକ୍ରିଟ୍ ଥିଲା। ରାସ୍ତା ପୁରା ଜବରଦସ୍ତ। ତା ସହିତ କିଛି ଦେଖିପାରୁଥିବେ ପନିପରିବା ଚାଷ ହେଇଛି, ସାଇଡ଼୍ରେ ମଧ୍ୟ ସୂର୍ଯ୍ୟମୁଖୀ ଚାଷ ହେଇଛି। ବର୍ତ୍ତମାନ ପାଇଁ ସିଜନ୍, ଅମଳ ସିଜନ୍ଟା ମଧ୍ୟ ଦେଖିପାରୁଥିବେ। ଗାଡ଼ି ମଧ୍ୟ ଆସୁଛି ଆଗକୁ। ଜଷ୍ଟ ଆଉ 15-20 ମିନିଟ୍ ପରେ ଆମେ ପହଞ୍ଚିବୁ ପୁରା ମା ବିରଜାଙ୍କ ମନ୍ଦିରରେ।
ଆଉ 5 କିଲୋ 6 କିଲୋମିଟର ଅଛି।
ଯାହା ହଉ, ପାଖାପାଖି ଘଣ୍ଟେ 15 ମିନିଟ୍ ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ବୈତରଣୀରେ। ବୈତରଣୀ ନଦୀ ବର୍ତ୍ତମାନ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଲୋକ ମଧ୍ୟ ଆସୁଛନ୍ତି। ପାଖାପାଖି ଆହୁରି 5ରୁ 7 କିଲୋମିଟର ରହିଗଲା ମାଆଙ୍କ ମନ୍ଦିର। ଫାଇନାଲି 5ରୁ 7 ମିନିଟ୍ ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଯାଜପୁର ଟାଉନରେ। ବର୍ତ୍ତମାନ ଇଏ ହେଉଛି ଯାଜପୁର ଟାଉନର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଇଦେବି ଯାଜପୁର ଟାଉନର ପୁରା ଭ୍ୟୁ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ମା ବିରଜାଙ୍କ ମନ୍ଦିର। ଇଏ ହେଉଛି ମା ବିରଜାଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ମା ବିରଜାଙ୍କ ମନ୍ଦିର। ପାଖାପାଖି ଘଣ୍ଟେ 15 ମିନିଟ୍ ଟ୍ରାଭେଲିଂ କଲା ପରେ ଆମେ ଆସି ପହଞ୍ଚିଗଲୁ ମା ବିରଜାଙ୍କ ମନ୍ଦିର। ଗାଡ଼ି ମଧ୍ୟ ବର୍ତ୍ତମାନ ପୁରା ଲମ୍ବା ଲାଇନ୍ ଲାଗିଛି।
ଏଇଟା ଗାଡ଼ି।
ତାପରେ ଆମେ ପହଞ୍ଚିଗଲୁ। ଆପଣ ପୁରା ଭିଜୁଆଲ୍ ଦେଖାଇ ଦେଉଛି ମା ବିରଜାଙ୍କ ମନ୍ଦିର ଦୃଶ୍ୟ। ଏ ଜାଗାରେ ଆମ ଗାଡ଼ି ରହି।
ପୂର୍ବ ଦ୍ୱାର ଆଡ଼େ ବାହାରିବା ଦେଖିବା।
ଏଇଟା ବା।
ହୁଁ। ଟିକେ ଆସିବା। ମୂର୍ତ୍ତି ବହୁତ ଛୋଟ। ଆଁ।
ବହୁତ ବଢ଼ିଆ ବଢ଼ିଆ, କିଛି ନାହିଁ, ବଢ଼ିଆ ଜାଗା।
ଦେଖିଦେ, କିନ୍ତୁ ଠାକୁରଙ୍କର ମଙ୍ଗଳାଟା ଦେଖିଲେ ଜଣା ପଡ଼ିଯିବ ମଙ୍ଗଳା ମା କେମିତି।
କୋଉଠି ମଙ୍ଗଳା?
ସେଠି ମଙ୍ଗଳା।
ହାଁ।
ସେଟା ଯୋଉ ମଙ୍ଗଳା ଯୋଉ।
ଜାଗା ବଢ଼ିଆ ହେଇଛି। ଜାଗା ବଢ଼ିଆ ହେଇଛି। ଖର୍ଚ୍ଚ କରୁଛି ସେଭଳିଆ ଆଉ। ପଶ୍ଚିମ ଦ୍ୱାର। କିନ୍ତୁ ଏଠି ନନାଙ୍କ ସେମିତି ବ୍ୟବହାର ନାହିଁ, ତୁ ଏତିକି ଟଙ୍କା ପକା, ସେତିକି ଟଙ୍କା, ନା ନାହିଁ, ସେମିତି କିଛି ନାହିଁ। ସାଇଲେଣ୍ଟ ଅଛନ୍ତି ଆଉ। ହୁଁ।
ଫାଇନାଲ୍ ସାଙ୍ଗମାନେ, ମନ୍ଦିର ଭିତରେ ମା ବିରଜାଙ୍କୁ ଦର୍ଶନ କରିସାରିଲା ପରେ, ମନ୍ଦିର ଭିତରେ ବାହାରେ 40ରୁ 45 ମିନିଟ୍ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆମେ ରିଟର୍ଣ୍ଣ କଲୁ ଘରକୁ। ଆପଣ ଦେଖିପାରୁଥିବେ ଯାଜପୁର ଟାଉନ୍। ମୋ ସହିତ ଯାଜପୁର ଯାଇଥିଲେ ମିଷ୍ଟର ଜୟଦେବ। ଆଜି ମନ୍ଦିରରେ ମା ବିରଜାଙ୍କୁ ଦର୍ଶନ କରିସାରିଲା ପରେ ମଧ୍ୟ ବହୁତ ଆନନ୍ଦରେ ଆମେ ଘରକୁ ଫେରିଲୁ। ଆଜି ଭିଡ଼ିଓଟି ମଧ୍ୟ ମା ବିରଜା ମନ୍ଦିର ବହୁତ ଭଲରେ ଭଲରେ କଟିଲା। ଯଦି ଭିଡ଼ିଓଟି ଭଲ ହେଇଥିବ, ତାହେଲେ ଭିଡ଼ିଓଟିକୁ like and share and subscribe କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲରେ, Facebook channel like and share and follow କରିଦେବେ। ରହିଲୁ, ଜୟ ଜଗନ୍ନାଥ।